ପୁରୀରେ ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ ତାଳବଣିଆ ଥାନା ଅନ୍ତର୍ଗତ ଭୂଦାନ ଛକରେ ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ରଶ୍ମିରଞ୍ଜନ ଓରଫ ଗୁଡ୍ଡୁ ପଣ୍ଡା ଗୁରୁତର। ଗୁଡ୍ଡୁକୁ ପ୍ରଥମେ ପୁରୀ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ଗୁଡ୍ଡୁ ଓ ତାର ସହଯୋଗୀ ଖେଳନା ବ୍ୟବସାୟୀ ଭିକି ଓରଫ ରାକେଶ ନାୟକକୁ କୁମୁଟିପାଟଣାରେ 4 ରାଉଣ୍ଡ ଗୁଳିଚାଳନା କରିଥିଲେ। ପୋଲିସ ଖବର ପାଇ ଏକ ସ୍କ୍ୱାଡ୍ ଗଠନ କରି ଗୁଡ୍ଡୁକୁ ପିଛା କରିଥିଲେ। ଭୂଦାନ ଛକରେ ଗୁଡ୍ଡୁକୁ ଏନକାଉଣ୍ଟର କରିଥିଲା। ପୁରୀ ପୋଲିସ ତାଠାରୁ ଗୋଟିଏ ବନ୍ଧୁକ ଓ ଗୋଟିଏ ଗୁଳି ଜବତ କରିଛି। ଗୁଳିକାଣ୍ଡ ଘଟଣାରେ ଫେରାର ଥିବା ଅନ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାଞ୍ଚଳ ଆଇଜି ଏହି ସୂଚନା ଦେଇଛନ୍ତି।
ନଗର ପାଖରେ ଯେଉଁ ଆକ୍ୟୁଜ୍ଡ ସାଇଟ୍ କରାଗଲା ପରେ ଆକ୍ୟୁଜ୍ ସହିତ ଗୁଳି ବିନିମୟ ହେଇଥିଲା। ଏଇଥିରେ ଆକ୍ୟୁଜ୍ଡ ଗେଡୁ ଆଲିଆସ୍ ରଶ୍ମି ରଞ୍ଜନ ପଣ୍ଡା ଏ ଗୁଳି ବିନିମୟ ସମୟରେ ତା ଗୁଳି ମାଡ଼ ହୋଇଥିଲା। ସିଏ ଗୋଡ଼ରେ ଗୁଳି ତାର ବାଜିଛି। ସିଏ ବର୍ତ୍ତମାନ ତାକୁ ତାପରେ ଚିକିତ୍ସାଧୀନ କରାଯାଇଛି ଏବଂ ତାକୁ ଗିରଫ କରାଯିବ।